ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସଞ୍ଜୀବନୀକୁ। ଆଜି ମୁଁ ଆପଣମାନଙ୍କୁ ଦୀର୍ଘ ଜୀବନ ଲାଭର ଏକ ଉପାୟ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶାସ୍ତ୍ରରେ ସ୍ନାନ ପାଇଁ କେଉଁ ସବୁ ବିଧିନିଷେଧ ଅଛି, ଆଜି ମୁଁ ତା ଉପରେ କହିବି। ଧର୍ମଶାସ୍ତ୍ରମାନଙ୍କରେ କୁହାଯାଇଛି ଯେ ପ୍ରତିଟି ବ୍ୟକ୍ତିକୁ ଏହି ଛଅଟି କର୍ମ କରିବା ଉଚିତ। ସ୍ନାନଂ ସନ୍ଧ୍ୟା ଜପୋ ହୋମ ଦେବତାଂ ଚ ପୂଜନମ୍ ଆତିଥ୍ୟಂ ବୈଶ୍ୟାଦେବಂ ଚ ଷଟକର୍ମଣି ଦିନେ ଦିନେ। ଏହାର ମାନେ ସ୍ନାନ, ସନ୍ଧ୍ୟା ଜପ, ହୋମ, ଦେବତା ପୂଜା, ଅତିଥି ସତ୍କାର, ଅନ୍ୟ ପଶୁପକ୍ଷୀ ଯେମିତିକି ଗାଈ, ବିଲେଇ, କାଉ, କୁକୁର ଆଦିଙ୍କୁ ଖାଇବାକୁ ଦେବା ଷଟକର୍ମ ମଧ୍ୟରେ ଗଣା ହୋଇଥାଏ। ଏଥିରେ ଦେଖିଲେ ସ୍ନାନ ହେଉଛି ଗୋଟିଏ କର୍ମ, ଆଉ ସ୍ନାନ ହିଁ ଅନ୍ୟ କର୍ମର ପ୍ରାରମ୍ଭ। ସ୍ନାନର ଦୁଇଟା ଉଦ୍ଦେଶ୍ୟ ଥାଏ, ଶରୀର ଶୁଦ୍ଧି ଓ ଚିତ୍ତ ଶୁଦ୍ଧି। ଶରୀର ଶୁଦ୍ଧି ମାନେ ଆମ ଶରୀରରେ ନଅଟି ଦ୍ୱାର ଥାଏ, ଏହାକୁ ନବଦ୍ୱାର କୁହାଯାଏ। ଏହି ନବଦ୍ୱାର ମଧ୍ୟ ଦେଇ ଆମ ଶରୀରରୁ ସବୁ ବର୍ଜ୍ୟବସ୍ତୁ ବହିର୍ଗତ ହୋଇଥାଏ, ଫଳରେ ଆମ ଶରୀରଟି ଅଶୁଦ୍ଧ ହୋଇଯାଇଥାଏ। ତେଣୁ ଶରୀରକୁ ଶୁଦ୍ଧି କରିବା ପାଇଁ ସ୍ନାନ କର୍ମ ଅପରିହାର୍ଯ୍ୟ। ସ୍ନାନ ତିନି ପ୍ରକାରର ହୋଇଥାଏ, ଆସନ୍ତୁ ଜାଣିବା। ନିତ୍ୟ ସ୍ନାନ, ନୈମିତ୍ତିକ ସ୍ନାନ ଓ କାମ୍ୟ ସ୍ନାନ। ନିତ୍ୟ ସ୍ନାନ ମାନେ ପ୍ରତିଦିନ ଆମେ ଯେଉଁ ସ୍ନାନ କରୁ ତାହାକୁ ନିତ୍ୟ ସ୍ନାନ କୁହାଯାଏ। ନୈମିତ୍ତିକ ସ୍ନାନ ଯାହା ଆମେ କିଛି ବିଶେଷ ଅବସରରେ କରିଥାଉ, ଯେମିତିକି ଆମର କେହି ନିଜ ଲୋକର ମୃତ୍ୟୁ ପରେ, ଓ କ୍ଷୁରକର୍ମ, ଚୁଟି ବା ଦାଢ଼ି କାଟିବା। କାମ୍ୟ ସ୍ନାନ ମାନେ ଯାହା ଆମେ କିଛି ପବିତ୍ର ଉଦ୍ଦେଶ୍ୟରେ କରିଥାଉ, ଯେମିତିକି କେଉଁ ମନ୍ଦିର କୁଣ୍ଡ, ସୀତାକୁଣ୍ଡ ବା ପରଶୁରାମ କୁଣ୍ଡ, ପବିତ୍ର ନଦୀ, ଗଙ୍ଗା ସ୍ନାନ, କାବେରୀ ସ୍ନାନ, ତ୍ରିବେଣୀ ସଙ୍ଗମ ସ୍ନାନ ଇତ୍ୟାଦି। ଶାସ୍ତ୍ରରେ ଆହୁରି ମଧ୍ୟ ଅନେକ ପ୍ରକାରର ସ୍ନାନର ବର୍ଣ୍ଣନା ଅଛି, ଆସନ୍ତୁ ଜାଣିବା। ଆଗ୍ନେୟମ ମାନେ ସାରା ଶରୀରରେ ଭସ୍ମ ଲେପନ କରିବା। ବାରୁଣାମ ମାନେ ନଦୀ କିମ୍ବା ହ୍ରଦରେ ମନ୍ତ୍ର ଉଚ୍ଚାରଣ କରି ସ୍ନାନ କରିବା। ବ୍ରହ୍ମମ ମାନେ ପବିତ୍ର ମନ୍ତ୍ରକୁ ଉଚ୍ଚାରଣ କରି ଛାତି ଉପରେ ଜଳସେଚନ କରି ସ୍ନାନ କରିବା। ବାୟବ୍ୟ ମାନେ ଗୋଧୂଳି ସମୟରେ ଗାଈ ଚାଲିଯିବା ପରେ ତାର ଖୁରା ତଳ ଧୂଳିରେ ସ୍ନାନ କରିବା। ଦିବ୍ୟ ମାନେ ଉତ୍ତରାୟଣ ସମୟରେ ଯେତେବେଳେ ସୂର୍ଯ୍ୟଙ୍କ ପ୍ରକାଶ ଅବସ୍ଥାରେ ହେଉଥିବା ବର୍ଷାରେ ସ୍ନାନ କରିବା। କପିଳମ୍ ମାନେ ଓଦା ବସ୍ତ୍ରରେ ସମସ୍ତ ଶରୀରକୁ ପୋଛି ହେବା। ଗାୟତ୍ରୀମ୍ ମାନେ 10 ଥର ଗାୟତ୍ରୀ ମନ୍ତ୍ର ଜପ କରି ନିଜ ଉପରେ ଜଳକୁ ସିଞ୍ଚନ କରିବା। ମନସାମ୍ ମାନେ ଚତୁଷ୍ପଦ ହୋଇ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା। ପାର୍ଥିବ ବା ମୃତ୍ତିକା, କାଦୁଅ ବା ମୃତ୍ତିକାରେ ସ୍ନାନ କରିବା। ଜଳ ହେଉଛନ୍ତି ଦେବତା, ତାଙ୍କୁ ବରୁଣ ଦେବତା ମଧ୍ୟ କୁହାଯାଏ। ଦେବତା ଏଥିପାଇଁ କୁହାଯାଏ ଯେ ସେ ପ୍ରସନ୍ନ ହେଲେ ଆମକୁ ସମୃଦ୍ଧି, ପ୍ରଚୁର ବର୍ଷା ମିଳିଥାଏ ଏବଂ ପ୍ରଚୁର ଫସଲ ମିଳିଥାଏ। ଯଦି ଆମେ ଜଳ ପ୍ରଦୂଷଣ କରୁ, ତେବେ ତାର ବିପରୀତ ମାନେ ବନ୍ୟା, ମରୁଡ଼ି, ସୁନାମି ଇତ୍ୟାଦି ହୋଇଥାଏ। ଗଙ୍ଗା କିମ୍ବା ଯମୁନା ଭଳି ପବିତ୍ର ନଦୀର ଜଳରେ ସ୍ନାନ କରିବା ଗୋଟିଏ ସାଧାରଣ କଥା ନୁହେଁ, ଯାହା ଆମେ ଆଜିକାଲି ଭାବୁଛେ। ଆଜିର ପିଢ଼ି ପାଣିରେ ପ୍ରବେଶ କରନ୍ତି, ନିଜ ଶରୀରକୁ ସାମ୍ପୁ ସାବୁନ ଦ୍ୱାରା ସଫା କରନ୍ତି କିମ୍ବା ପାଣିରେ କିଛି ସମୟ ପହଁରି ଫେରି ଆସନ୍ତି।
ଏମାନଙ୍କ ପାଇଁ ସ୍ନାନର ମାନେ ଆଉ ଅଧିକ କିଛି ନଥାଏ। ନିଜ ସୁଇମିଂ ପୁଲରେ ଗାଧୋଇବା ଓ ପବିତ୍ର ନଦୀ ଜଳରେ ଗାଧୋଇବା ସବୁ ସମାନ। ଏହା ସେମାନଙ୍କ ପାଇଁ ମନୋରଞ୍ଜନର ମାଧ୍ୟମ। କିନ୍ତୁ ଶାସ୍ତ୍ର ଅନୁସାରେ ଜଳ ହେଉଛନ୍ତି ବରୁଣ ଦେବତା ଏବଂ ଆମେ ସ୍ନାନ ସମୟରେ ଜଣେ ଦେବତାଙ୍କ ସହ ସମ୍ପର୍କ ରଖୁଛେ, ଏକଥା ଯେମିତି ଆମେ ଭୁଲି ନଯାଉ। ତେଣୁ ଆମେ ସୂର୍ଯ୍ୟୋଦୟର 96 ମିନିଟ୍ ପୂର୍ବରୁ, ଯାହାକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ, ସେହି ସମୟରେ ସ୍ନାନ କରିବା କର୍ତ୍ତବ୍ୟ। ଯେମିତି ଆମେ ସୁଇମିଂ ପୁଲରେ ସ୍ନାନ କରିବା ସମୟରେ କିଛି ଡ୍ରେସ୍ କୋଡ଼୍ ଥାଏ, ସେମିତି ଶାସ୍ତ୍ରରେ ମଧ୍ୟ କିଛି ଡ୍ରେସ୍ କୋଡ଼୍ ଅଛି। ସ୍ନାନ ସମୟରେ ଦୁଇ ଖଣ୍ଡ ବସ୍ତ୍ର ପିନ୍ଧିବା ଉଚିତ। ପୁରୁଷ ଧୋତି ଚାଦର ଓ ସ୍ତ୍ରୀ ଶାଢ଼ୀ। ଏପରିକି ପବିତ୍ର ନଦୀରେ ସ୍ନାନ ପୂର୍ବରୁ ପ୍ରଥମେ ନଦୀ କୂଳରେ ସ୍ନାନ କରି ଶରୀର ଶୋଧନ କରି ନଦୀରେ ସ୍ନାନ ନିମନ୍ତେ ପ୍ରବେଶ କରାଯାଇଥାଏ। ଠିକ୍ ଯେମିତି ଆମେ ସୁଇମିଂ ପୁଲରେ ସ୍ନାନ କରିବା ପୂର୍ବରୁ ସାୱାର ନେଇଥାଉ, ତାପରେ ଆମେ ସୁଇମିଂ ପୁଲରେ ସ୍ନାନ କରିଥାଉ। ଏବେ କହିବି ସ୍ନାନର ପୁରା ଉପାୟ, ଆସନ୍ତୁ ଜାଣିବା। ଆଚମନ ମାନେ କିଛି ଜଳ ଦକ୍ଷିଣ ହସ୍ତ ପାପୁଲିରେ ନେଇ ଧୀରେ ପିଇ ନେବା। ପ୍ରାଣାୟାମ ମାନେ କିଛି ସମୟ ପୂରକ, ରେଚକ ଓ କୁମ୍ଭକ କରିବା। ମହାସଂକଳ୍ପ ମାନେ ମନରେ ସଂକଳ୍ପ କରିବା। ଯଦି ଆପଣଙ୍କୁ ଆପଣଙ୍କ ଗୋତ୍ର ଜଣାଅଛି, ତେବେ ଗୋତ୍ରକୁ ମନେ ମନେ ଉଚ୍ଚାରଣ କରି ଆପଣ ଚିନ୍ତା କରନ୍ତୁ ଯେ ମୁଁ ସମସ୍ତ ପାପରୁ ମୁକ୍ତ ହୋଇଯାଉଛି। ମନ୍ତ୍ରପାଠ ମାନେ ପବିତ୍ର ସ୍ତୋତ୍ର, ଗଙ୍ଗା ସ୍ତୋତ୍ର କିମ୍ବା ଗୋଦାବରୀ ସ୍ତୁତି ଇତ୍ୟାଦି। ମାର୍ଜନ ମାନେ ନିଜ ଶରୀରରେ କିଛି ଜଳ ସିଞ୍ଚନ କରନ୍ତୁ ଏବଂ ମନେ ମନେ ଚିନ୍ତା କରନ୍ତୁ ଆପଣ ସମସ୍ତ କୁଭାବନା ମୁକ୍ତ ହେଇଯାଉଛନ୍ତି। ବୁଡ଼, ଧୀରେ ଧୀରେ ନିଜ ମସ୍ତିଷ୍କ ଓ ନିଜ ଶରୀର ଉପରେ ଜଳ ଢାଳନ୍ତୁ। ବାସୋଦକ, ଆପଣଙ୍କ ଉପରେ ଯେମିତିକି ଚାଦର ଓ ଉତାରିକୁ ଚିପୁଡ଼ି ନିଅନ୍ତୁ। ଏହା ଆପଣଙ୍କ ପୂର୍ବପୁରୁଷ ଯେଉଁମାନେ ପିତୃଲୋକକୁ ଯାଇପାରିନାହାନ୍ତି, ଏ ଲୋକରେ ଅଛନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରାଇଥାଏ। ଯକ୍ଷ ତର୍ପଣ, ପ୍ରତି ନଦୀ ବା ପୋଖରୀରେ ଜଣେ ଅର୍ଦ୍ଧଦେବତା ଥାଆନ୍ତି, ତାଙ୍କୁ ଯକ୍ଷ ବା ଯକ୍ଷ କୁହାଯାଏ। ଯଦି ଆପଣ ତାଙ୍କୁ ତର୍ପଣ ନ କରନ୍ତି, ତେବେ ସେ ଆପଣଙ୍କର ଅନିଷ୍ଟ କରିଥାନ୍ତି। ତେଣୁ କିଛି ଜଳ ତାଙ୍କୁ ଆଞ୍ଜୁଳାରେ ଅର୍ପଣ କରିଦିଅନ୍ତୁ। ବସ୍ତ୍ର ତ୍ୟାଗ ମାନେ ଇଷ୍ଟ ମନ୍ତ୍ରକୁ ଜପ କରୁ କରୁ ଓଦା ବସ୍ତ୍ରକୁ ବଦଳାଇ ଦିଅନ୍ତୁ। ଏହି ପ୍ରକ୍ରିୟାରେ ବୈଦିକ ସ୍ନାନ ସମ୍ପୂର୍ଣ୍ଣ ହୁଏ। ଶାସ୍ତ୍ରରେ ମଧ୍ୟ ଆହୁରି ଅନେକ ପ୍ରକାରର ସ୍ନାନ ଅଛି, ଯେମିତିକି ପୟଃ ସ୍ନାନ, ଦଧି ସ୍ନାନ, ମଧୁ ସ୍ନାନ, ଶର୍କରା ସ୍ନାନ, ଗଣ୍ଡୋଦକ ସ୍ନାନ। ଏସବୁ ଆଉ କେବେ ବିଚାର କରିନେବା। ଖାଲି ଏତିକି ଜାଣ, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ସବୁଠାରୁ ଉପକାରୀ। ଯଦି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା, ତେବେ ଏହା ଆମ ଶରୀର ପାଇଁ ଖୁବ୍ ଲାଭଦାୟକ। ଯଦି ଆପଣ ଏହା କରିବାକୁ ଅସମର୍ଥ, ତେବେ ଆପଣ ସୂର୍ଯ୍ୟୋଦୟର 3 ଘଣ୍ଟା ମଧ୍ୟରେ ସ୍ନାନ କରନ୍ତୁ। ତାପରେ କେବେ ମଧ୍ୟ ସ୍ନାନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ମୋତେ ବହୁତ ପ୍ରେରଣା ଯୋଗାଇ ଦେବ। ଦୟାକରି ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଉପରେ କିଛି ପ୍ରଶ୍ନ ଥିଲେ ତୁରନ୍ତ କମେଣ୍ଟରେ ଜଣାନ୍ତୁ, ମୁଁ ସଙ୍ଗେ ସଙ୍ଗେ ତାର ଉତ୍ତର ଦେବି। ରହୁଛି, ଦେଖାହେବା ପୁଣି ଆଗାମୀ ଭିଡ଼ିଓରେ। ନମସ୍କାର।